ଏ ହେଉଛି ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ପାଟବନ୍ଧ ପ୍ରାଥମିକ ବିଦ୍ୟାଳୟ। ସବୁଦିନ ଭଳି ପିଲାମାନେ ସ୍କୁଲକୁ ଆସୁଛନ୍ତି, ହେଲେ ବିଦ୍ୟାଳୟ ଫାଟକରେ ତାଲା ପଡ଼ିଥିବାରୁ ବାହାରେ ଅପେକ୍ଷା କରି ଶେଷରେ ଘରକୁ ଫେରିଯାଉଛନ୍ତି। ପାଠପଢ଼ା ସହ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚିନ୍ତାରେ ପଡ଼ିଥିବା ବେଳେ ସରକାର କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି।
ସ୍କୁଲ ଖୋଲା ହେଇନି, ଆଜ୍ଞା ଆସୁନାହାନ୍ତି, ଦିଦି ଆସୁନାହାନ୍ତି। 7 ଦିନ ହେଲା ସ୍କୁଲ ବନ୍ଦ ହେଇଯାଇଛି।
ବେକାର 7 ଦିନ ହେଲାଣି ଛୁଟି ରହିଛି, ପିଲାମାନେ ବେକାର ହୋଇଛନ୍ତି। ସାର୍ମାନେ କ'ଣ କରୁଛନ୍ତି? କ'ଣ ଦାବିପତ୍ର କିଛି ଏବେ ଯାଏଁ କିଛି କରୁନାହାନ୍ତି। ଏମିତି ବେକାର ହେଇକି ରହୁଛନ୍ତି। ସାର୍ମାନଙ୍କୁ କ'ଣ ଦାବି କରିଛନ୍ତି, ଦାବି ପୂରଣ କରିଦିଅନ୍ତୁ, ସ୍କୁଲରେ ସାର୍ମାନଙ୍କୁ ପଠାନ୍ତୁ।
ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ 3000ରୁ ଅଧିକ ଶିକ୍ଷକ ସାମୂହିକ ଛୁଟି ନେଇ ବିଓ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଜିଲ୍ଲାର ମୋଟ 1311ଟି ସ୍କୁଲରୁ 328ଟି ବନ୍ଦ ରହିଥିବା ବେଳେ 983ଟି ସ୍କୁଲ ଖୋଲା ରହିଛି। ସେହିଭଳି 136ଟି କମ୍ପୋଜିଟ୍ ହାଇସ୍କୁଲରେ ପାଠପଢ଼ା ଜାରି ରହିଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଶିକ୍ଷାଦାନ ବ୍ୟାହତ ହେଉଛି। ସେପଟେ କଲ୍ୟାଣସିଂହପୁରରେ ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଶିକ୍ଷକଙ୍କୁ ମନ୍ତ୍ରୀ ବୁଝାସୁଝା କରୁଥିବା ଭିଡିଓ ସାମ୍ନାକୁ ଆସିଛି।
ଠିକ୍ ଏହି ସମୟରେ ବର୍ଷେ ତଳେ ଆମକୁ ସେ କହିଥିଲେ ଯେ ଆମେ ଗୋଟେ ମନ୍ତ୍ରିସ୍ତରୀୟ ଗଠନ ତିଆରି କରିବୁ, ସେଇଠି ଆପଣଙ୍କ କଥା ବିଚାର କରିବୁ। କିନ୍ତୁ ବର୍ଷେ ହେଇଗଲା, ତ ସରକାର ଆମକୁ ଭୁଆଁ ବୁଲାଉଛନ୍ତି। ଆମର ଦାବି ଗୁଡ଼ିକ ଭିତରେ ରହିଛି ଯେଉଁ ଆମେ 6 ବର୍ଷ ଶିକ୍ଷା ସହାୟକ ଭାବରେ କାର୍ଯ୍ୟ କରିଥିଲୁ, ସେଇ 6 ବର୍ଷ ଶିକ୍ଷା ସହାୟକ ସମୟଟାକୁ ଆମର ନୋସନାଲ ଇନକ୍ରିମେଣ୍ଟ ଦେଇକି ତାକୁ ନିୟମିତ ଭାବରେ ନିଆଯାଉ।
ବିଓମାନଙ୍କ ଠାରୁ ଇନଫର୍ମେସନ୍ ମାଗିଥିବୁ ଯେ କେତେ ଶିକ୍ଷକ ଷ୍ଟ୍ରାଇକ୍ରେ ଯାଇଛନ୍ତି, ସେ ତାର ରିପୋର୍ଟ ମଧ୍ୟ ପଳେଇ ଆସିବ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ସବୁ ବ୍ଲକରୁ ରିପୋର୍ଟ ଆସିଲା ପରେ ଆମେ କହିପାରିବୁ। ଆଉ ବର୍ତ୍ତମାନ ଆମର ଯେଉଁ ସ୍କୁଲ ଫଙ୍କସନିଂ କଥା କୁହାଯାଉଛି, ଆମେ ଅନ୍ୟ ସ୍କୁଲରୁ ବି ଟିଚର ଡିପ୍ଲୟମେଣ୍ଟ କରି କରି ସେଇ ସ୍କୁଲକୁ ଫଙ୍କସନିଂ କରିବା ପାଇଁ ଚେଷ୍ଟା କରିଛୁ।
ଆଶା କରୁଛି ଆମ ଯେତିକି ବି ପ୍ରତ୍ୟେକ ବିଭାଗ ସହିତ ପୁଣି ଆଲୋଚନା କରି ତାକୁ କିପରି ଭାବରେ ଫ୍ରୁଟଫୁଲ୍ ହେଇପାରିବ, ସେଥିପ୍ରତି ସରକାର ସଚେତନ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନଙ୍କୁ ଆପଣମାନଙ୍କର କାର୍ଯ୍ୟ କିପରି ତ୍ୱରାନ୍ୱିତ ହେଇପାରିବ ଏବଂ ସରକାର ଏଥିପ୍ରତି ବି ବିଚାର ବିମର୍ଶ କରୁଛନ୍ତି। ନିଶ୍ଚିତ ଭାବେ ମୁଁ ତ ଆଶା କରୁଛି ଆକୁ ନିହାତି ଭାବେ ଫଳପ୍ରଦ କରିବ।
ଆଇନମନ୍ତ୍ରୀଙ୍କ ଆଲୋଚନା ପରେ ବି ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ସରକାର ଶିକ୍ଷକଙ୍କ ଦାବି ନ ଶୁଣିଲେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି ଶିକ୍ଷକ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।